ହାଇୱା ଘୋଷାଡ଼ି ନେଇଯାଇଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଓ ଝିଆରୀ। ଦୁର୍ଘଟଣାର ଲୋମଟାଙ୍କୁରା ଭିଡିଓ ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଓ ଝିଆରୀଙ୍କୁ କାର୍ ଭିତରୁ ଉଦ୍ଧାର କରିଥିବା ଖବର ରହୁଛି। ଆଉ ଦୁର୍ଘଟଣା ପରେ ଫେରାର ହୋଇଯାଇଥିବା ହାଇୱାକୁ ଗୋଡ଼ାଇ ଗୋଡ଼ାଇ ପୋଲିସ ମଧ୍ୟ ଧରିଥିଲା। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକକୁ ବର୍ତ୍ତମାନ ରାତି 12ଟା ସମୟରେ ମଞ୍ଚେଶ୍ୱର ଥାନା ଗଙ୍ଗୁଆନାଳ ବ୍ରିଜ୍ ଉପରେ ଦୁର୍ଘଟଣାସ୍ଥଳରୁ ପୋଲିସ ଉଦ୍ଧାର କରିଥିଲା। ସୁବ୍ରତ ତାଙ୍କରି ଝିଆରୀଙ୍କ ସହିତ କାର୍ ଯୋଗେ ହଂସପାଳ ଘରକୁ ଫେରୁଥିବା ସମୟରେ ପଛରୁ ଆସି ଗୋଟିଏ ହାଇୱା ଧକ୍କା ଦେଇଥିଲା। ପରେ କାରକୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଏ ହାଇୱା ଘୋଷାଡ଼ି ନେଇଯାଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛି ଜଗମୋହନ ଭୁକ୍ତ। ତେବେ ଘର ବୌଦ୍ଧ ଜିଲ୍ଲା କଣ୍ଟିଆପଡ଼ା ଥାନା ପୂର୍ଣ୍ଣ କଟକର ବାସିନ୍ଦା। ତେବେ ଡ୍ରାଇଭର ମଦ୍ୟପାନ କରିନଥିବା ଜଣାପଡ଼ିଥିବା ବେଳେ ପଚରାଉଚରା ବେଳେ ଡ୍ରାଇଭର କହିଛି, ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟରେ ସେ ଅଟକି ନଥିଲେ ଏବଂ ଗାଡ଼ିକୁ ଟାଣି ଆଗକୁ ବଢ଼ି ଯାଇଥିବା କଥା ଡ୍ରାଇଭର ଜଣକ ବା ହାଇୱା ଚାଳକ ପ୍ରତିକ୍ରିୟାରେ କହିଛନ୍ତି। ତେବେ ରାଜଧାନୀ ରାଜରାସ୍ତାରେ ହାଇୱାର ଆତଙ୍କର ସେହି ସମୟର ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ପଳାଶୁଣି ବ୍ରିଜ୍ ଉପରେ କାରକୁ କେଉଁଭଳି ଭାବରେ 500 ମିଟର ପର୍ଯ୍ୟନ୍ତ ଏ ହାଇୱା ଚାଳକ ଘୋଷାଡ଼ି ନେଇଯାଇଥିଲେ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦୁର୍ଘଟଣାରେ ଲୋମ ଟାଙ୍କୁରା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦାଦା ଓ ଝିଆରୀଙ୍କୁ କାର୍ ଭିତରୁ ଉଦ୍ଧାର କରିଛି। ଆଉ ଦୁର୍ଘଟଣା ପରେ ଫେରାର ଥିବା ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଆହତ ଦାଦା ସୁବ୍ରତ ପଟ୍ଟନାୟକ ଏବଂ ଝିଆରୀ ଆଦ୍ୟାଶା ପଟ୍ଟନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ରାତି ପାଖାପାଖି 12ଟା ସମୟରେ ମଞ୍ଚେଶ୍ୱର ଥାନାର ଗଙ୍ଗୁଆନାଳ ବ୍ରିଜ୍ ଉପରେ ଘଟିଥିଲା ଏ ଦୁର୍ଘଟଣା। ସୁବ୍ରତ ତାଙ୍କ ଝିଆରୀଙ୍କ ସହିତ ଏକ କାର୍ ଯୋଗେ ହଂସପାଳ ଘରକୁ ଫେରୁଥିବା ସମୟରେ ପଛରୁ ଗୋଟିଏ ହାଇୱା ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ପରେ କାରକୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ଅଭିଯୁକ୍ତ ଟ୍ରକ୍ ଡ୍ରାଇଭର ହେଉଛି ଜଗମୋହନ ଭକ୍ତ। ତେବେ ଘର ବୌଦ୍ଧ ଜିଲ୍ଲା କାଣ୍ଟିଆପଡ଼ା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଉ ଡ୍ରାଇଭର ଜଣକ ମଦ୍ୟପାନ କରିନଥିବା ଜଣାପଡ଼ିଥିବା ବେଳେ ପଚରାଉଚରା ସମୟରେ ଡ୍ରାଇଭର କହିଛି ଯେ ଦୁର୍ଘଟଣା ପରେ ସାଧାରଣ ଲୋକଙ୍କ ଦ୍ୱାରା ଆକ୍ରମଣ ଭୟ ରହିଛି, ସେଥିପାଇଁ ସେ ଅଟକି ନଥିଲେ ଏବଂ ରାସ୍ତାରେ ଗାଡ଼ିକୁ ଟାଣି ଟାଣି ନେଇଯାଇଥିଲେ।
ଟ୍ରକ୍କୁ ଆମକୁ ଧରିବାର ଅଛି ତ କେମିତି ଆମେ ଧରିପାରିବୁ? Because ଯଦି PCR ତାଙ୍କ ସାମ୍ନାରେ ବି ଯାଇଥାନ୍ତା, ଟ୍ରକ୍ ସାମ୍ନାରେ ବି ଯାଇଥାନ୍ତା, ହୁଏତ ତାକୁ ବି ଇଞ୍ଜୁରିରେ ଖତରା ଥିଲା, ଲାଇଫ୍ ଡେଞ୍ଜର ଥିଲା। ତ ସେଥିପାଇଁ ସେମାନେ କ'ଣ ପ୍ଲାନ୍ ବନାଇଲେ, ତାକୁ ହଠାତ୍ ନ ଅଟକାଇକି ତାକୁ ଓଭରଟେକ୍ କରିକି ଗୋଟେ କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ୍ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା। ଆଉ ତାପରେ ଏ ଟ୍ରକ୍ଟା ଯେତେବେଳେ ସ୍ଲୋ ହେଇଗଲା, ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ଧରାଗଲା। ପରେ ତାକୁ ଥାନାକୁ ଅଣାଗଲା ସେ ଡ୍ରାଇଭରକୁ। ତାଙ୍କର ଆମେ ବ୍ରେଥ୍ ଆନାଲାଇଜର ରିଡ଼ିଂ ବି କରିଛୁ, ତ ବ୍ରେଥ୍ ଆନାଲାଇଜର ତାଙ୍କର ଜିରୋ ରିଡ଼ିଂ ଆସିଛି, ସେ ମଦ ଖାଇନଥିଲା। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୁକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ଼ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସୁଥିଲା, ସେ ଆମକୁ କହୁଛି। ତ ଲୋକମାନେ ତାକୁ ଆସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ और ଫାଇନାଲି PCR ତାକୁ ଧରିକି ନେଇକି ଆସିଲା। ସେ ଲୋକରେ ପରିଚୟ ଜଣା ପଡ଼ିଲା, ସେ ଜଣେ ଲୋକ ହେଉଛି ଜଗମୋହନ ଭୁକ୍ତା, ତାଙ୍କର ବୟସ ହେଉଛି 40, ସେ କଣ୍ଟିଆପଡ଼ା PS ପୁରୁଣା କଟକ, ଡିଷ୍ଟ୍ରିକ୍ଟ ବୌଦ୍ଧରେ ଲୋକ ଅଛନ୍ତି।
ତେବେ ରାଜଧାନୀର ରାଜପଥ ଉପରେ କେଉଁଭଳି ଭାବରେ ଗୋଟିଏ ହାଇୱା ଆତଙ୍କ ମଚାଉଛି ଏବଂ ଗୋଟିଏ କାରକୁ ଧକ୍କା ଦେଇ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଉଛି। କାର୍ ଭିତରେ ପୁତୁରା ଏବଂ ଦାଦା ଏବଂ ପୁତୁରୀ ତାଙ୍କ ରହିଥିଲେ, ଯେ କି ଅଳ୍ପକେ ଦାଦା ଏବଂ ଝିଆରୀ ବର୍ତ୍ତି ଯାଇଛନ୍ତି। ଦାଦା ଝିଆରୀଙ୍କର ଲୋମଟାଙ୍କୁରା ଏଇ ଅନୁଭୂତି ଆମେ କହିପାରିବା ଅତ୍ୟନ୍ତ ଭୟଙ୍କର ରହିଥିବ, କାରଣ ଗୋଟିଏ ପଟେ କାରକୁ 500 ମିଟର ପର୍ଯ୍ୟନ୍ତ ହାଇୱା ଘୋଷାଡ଼ି ଘୋଷାଡ଼ି ନେଇଯାଉଛି, ତା ଭିତରେ ଦାଦା ଏବଂ ଝିଆରୀ ରହିଛନ୍ତି, ସେମାନେ ମଧ୍ୟ ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଉ ଗୋଟିଏ ପଟେ ଡ୍ରାଇଭର ଗାଡ଼ି ରଖିବା ବଦଳରେ 500 ମିଟର ପର୍ଯ୍ୟନ୍ତ କାରକୁ ଘୋଷାଡ଼ି ନେଇଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ହାଇୱା ଡ୍ରାଇଭରକୁ ଗିରଫ କରିଥିଲା ଏବଂ ଜଣାପଡ଼ିଥିଲା ଯେ ଡ୍ରାଇଭର ଜଣକ ଏଭଳି ଭାବରେ ଏଥିପାଇଁ କରିଥିଲେ ଯେ ସ୍ଥାନୀୟ ଲୋକମାନେ ଦୁର୍ଘଟଣା ଘଟିବା ପରେ ହୁଏତ ତାଙ୍କୁ ମାଡ଼ ମାରିଥାନ୍ତେ, ହୁଏତ ଆକ୍ରମଣ କରିଥାନ୍ତେ, ସେ ଭୟରେ ସେ ଗାଡ଼ି ନ ଅଟକାଇ ଦୁର୍ଘଟଣା ଘଟିବା ପରେ ସମ୍ପୃକ୍ତ କାରକୁ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲେ। କିନ୍ତୁ ସେହି ସମୟରେ ଡ୍ରାଇଭର ଜଣକ ଭୁଲି ଯାଇଥିଲେ ଯେ ଗାଡ଼ି ଭିତରେ ମଧ୍ୟ ଲୋକ ଅଛନ୍ତି ଏବଂ ହାଇୱା ଡ୍ରାଇଭରକୁ ଏ ସମ୍ପର୍କରେ ବର୍ତ୍ତମାନ ପୋଲିସ ଗିରଫ କରିଥିବା ସୂଚନା ରହୁଛି। 500 ମିଟର ପର୍ଯ୍ୟନ୍ତ ହାଇୱା ଡ୍ରାଇଭର ଜଣକ କାରକୁ ଘୋଷାଡ଼ି ନେବା ପୁରା ଅଞ୍ଚଳରେ ଆମେ କହିପାରିବା ରାଜଧାନୀ ରାଜପଥର ଉପରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଉ ଏ ଦୁର୍ଘଟଣାର ଲୋମଟାଙ୍କୁରା ଏବଂ ଛାତିଥରା ଭିଜୁଆଲ ଯିଏ ବି ଦେଖୁଛି ସେ କହୁଛି ଯେ କେତେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିବ ସେ ବ୍ୟକ୍ତିଙ୍କ ପାଇଁ ଯେଉଁମାନେ କାର୍ ଭିତରେ ଥିଲେ। ପ୍ରଦୀପ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରଦୀପ, କ'ଣ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ କାର୍ ଭିତରେ ଯେଉଁ ଦାଦା ଓ ଝିଆରୀ ଥିଲେ ତାଙ୍କର ଅବସ୍ଥା କ'ଣ ରହୁଛି ଏବଂ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲା ଡ୍ରାଇଭରଙ୍କ ଉପରେ, ଟ୍ରକ୍ ଡ୍ରାଇଭରଙ୍କ ଉପରେ?
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ କୁଆଖାଇ ବ୍ରିଜ ପୂର୍ବରୁ, ପଳାଶୁଣି କୁଆଖାଇ ବ୍ରିଜ ପୂର୍ବରୁ ଯୋଉ ହାଇୱା କାଲି ରାତିରେ ଯୋଉ କାରକୁ ବାଡ଼େଇଲା ପରେ ବା ଦୁର୍ଘଟଣା କଲା ପରେ 500 ମିଟରରୁ ଅଧିକା ଘୋଷାଡ଼ି ଘୋଷାଡ଼ି ନେଇଥିଲା। ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା ବା ସୌଭାଗ୍ୟର କଥା କହିପାରିବା, ଦାଦା ଆଉ ଝିଆରୀ ଯୋଉ ଥିଲେ ସୁବ୍ରତ ପଟ୍ଟନାୟକ ଆଉ ତାଙ୍କ ଝିଆରୀ ଥିଲେ ଆଦ୍ୟାଶା ଥିଲେ, ସିଏ କିଛି କ୍ଷତି ହେଇନି, ଉଣା ଅଧିକ କ୍ଷତି ହେଇଛି। ଏଇଟା ହଉଛି ଗୋଟେ ସୌଭାଗ୍ୟର କଥା। କିନ୍ତୁ ଆଉ ଗୋଟେ ଜିନିଷ ଆମେ କହିପାରିବା, ଯୋଉ ଜିନିଷ ଆପଣ ପଚାରୁଛନ୍ତି, ଏ ଯୋଉ ଦୁର୍ଘଟଣା, ଏ ଯୋଉ ରହିଛି ପଳାଶୁଣି ବ୍ରିଜ, ସେ ତା ଉପରେ ବାର ବାର ଦୁର୍ଘଟଣା ହଉଛି। ତାକୁ ନେଇ ନିଶ୍ଚିତ ଭାବରେ ଯୋଉ ଗାଡି ମାନେ ରାତିରେ ଯାଉଛନ୍ତି ବିଶେଷ କରି ତାଙ୍କୁ କଣ୍ଟ୍ରୋଲ କରିବାର ଅଛି, କାହିଁକିନା ବହୁତ ବେପରୁଆ ଭାବରେ ଚଲାଉଛନ୍ତି, ବହୁତ ସ୍ପିଡରେ ଯାଉଛନ୍ତି, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟୁଛି। ଆଉ ଯଦି ଆମେ କହିବା ଏଇ ଯୋଉ ଡ୍ରାଇଭର, ଏଇ ଡ୍ରାଇଭରଙ୍କୁ ପ୍ରଥମ ଯେତେବେଳେ ତଦନ୍ତ କରାଯାଇଥିଲା, ଡ୍ରାଇଭର ନିଜେ ମାନିଛି ପୋଲିସ ସାମ୍ନାରେ କି ଯେତେବେଳେ ମୁଁ ଦୁର୍ଘଟଣା କରିଲି ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ଭୟରେ, ଯେହେତୁ କାଳେ ଲୋକ ମୁଁ ସେଠି ଅଟକିଲେ ଲୋକ ମତେ ବାଡ଼େଇବେ, ଲୋକଙ୍କ ଭୟରେ ମୁଁ ଜାଣି ଜାଣି ସେ ଗାଡ଼ିକି ଆଗକୁ ପେଲି ନେଇଥିଲି, ଯାହା ଫଳରେ ପୋଲିସ ସିଧାସଳଖ ଭାବେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ତାଙ୍କ ପଛରେ ଲଗେଇଛି, ଯୋଉଟା କି 307 ବର୍ତ୍ତମାନ ଲଗାଯାଇଛି ତାଙ୍କ ପଛରେ, ଯେହେତୁ ସେ ମାନି ସାରିଛନ୍ତି କି ମୁଁ ଜାଣି ଜାଣି ଦୁର୍ଘଟଣା ଜାଣି ସାରିଲା ପରେ ମୁଁ ଜାଣି ଜାଣି ଗାଡ଼ିକୁ ପେଲି ପେଲି ନେଇଥିଲି। ତାପରେ ମଧ୍ୟ ଗାଡ଼ିକୁ ପେଲି ଗାଡ଼ି ବାହାରିଗଲା ପରେ ତାର ଗାଡ଼ି ଆଗରୁ, ତାପରେ ସେ ଚାହୁଁଥିଲା କୌଣସି ପ୍ରକାର ଏ ଜାଗାରୁ ଥୁ ମାରିବ, କିନ୍ତୁ ଯେତେବେଳେ PCR ରାତିରେ ପେଟ୍ରୋଲିଂ କରୁଥିଲା ସେ ସମୟରେ PCR ତାକୁ ଗୋଡ଼େଇ ଗୋଡ଼େଇ ପାହାଡ଼ ପାଖରେ ତାକୁ ଧରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେ ଗାଡ଼ି ସହିତ ଡ୍ରାଇଭରକୁ ମଞ୍ଚେଶ୍ୱର ଥାନା ଅଣାଯାଇଥିଲା, ତାଙ୍କୁ ଅଟକ ରଖାଯାଇଥିଲା। ଆଜି ତାଙ୍କର ବୟାନ ନେଲା ପରେ ଡିସିବି ଯାହା ପୁରା ସିଧାସଳଖ 307 ଦଫା ତାଙ୍କୁ ଲଗାଯାଇଛି। ତପନ କହିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ପ୍ରଦୀପ ରହିଥିଲା ପ୍ରତିନିଧି ଯାହା ସୂଚନା ଦେଉଥିଲେ। ପଳାଶୁଣି ଓଭରବ୍ରିଜ୍ ଉପରେ ଅଳ୍ପକେ ଦାଦା ଓ ଝିଆରୀ ବର୍ତ୍ତି ଯାଇଛନ୍ତି ଆସନ୍ନ ମୃତ୍ୟୁରୁ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ କାରକୁ ଧକ୍କା ଦେଇ ହାଇୱା ଡ୍ରାଇଭର ତାଙ୍କୁ ପାଖାପାଖି 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲା। ବର୍ତ୍ତମାନ ଡ୍ରାଇଭରକୁ ପୋଲିସ ଗିରଫ କରିସାରିଥିବା ବେଳେ ବର୍ତ୍ତମାନ ଏକ ପ୍ରକାର ଏଭଳି ଅନୁଭୂତି ଦାଦା ଏବଂ ଝିଆରୀ ପାଇଛନ୍ତି ଏବଂ ସେମାନଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। କିନ୍ତୁ ଏ ଘଟଣା ରାଜଧାନୀ ଝାଞ୍ଜି ଉପରେ ଯେତେବେଳେ ଘଟୁଛି, ଲୋକମାନେ ମଧ୍ୟ ଏ ଭିଡ଼ିଓ ଦେଖିବା ପରେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି।